ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବ୍ଲଗିଂ ଷ୍ଟାର୍ଟ କରୁଛୁ। ତ ରାସ୍ତାରେ ଅଛୁ। ଆଜି ତ ଆମର ମାଲକାନଗିରି ଜିଲ୍ଲାରେ ସବୁଠୁ ଫେମସ୍ ଯେଉଁଟା ଆମର ବଡ଼ ଯାତ୍ରା ହେଉଛି। ତ ଆଜିର ବ୍ଲଗିଂ ସେଠି ନେଇ ସୁଟିଂ କରିବା ଯିବା। ତ ଆମେ ଦୁଇ ଭାଇ ଅଛୁ ହୁଙ୍ଗା ଭାଇ ସହିତ। ତ କିଛି କହିବେ? ତ ଆଜି ତ ଯାତ୍ରା ଥିଲା ଆମର ମାଣ୍ଡିଆ ବଟା ଟୁ ସିଂହଦ୍ୱାର ପର୍ଯ୍ୟନ୍ତ ଯିବ ତ ଠାକୁର। ତ ସେଥିରେ ଆମେ ଯିବା, ସୁଟିଂ କରିବା, କିଛି ଦେଖେଇବା ଆପଣମାନଙ୍କୁ। ତ ଆମର ଓଡ଼ିଶାର ଆମର ମାଲକାନଗିରି ଜିଲ୍ଲାରେ ସବୁଠୁ ହାଏଷ୍ଟ ଫେମସ୍ ତ ଯାତ୍ରା ହେଉଛି ଆମର ମାଲକାନଗିରିରେ। ତ ଯେଉଁମାନେ ଆମର ମାଲକାନଗିରିଠୁ ବାହାରେ ଆମ ଓଡ଼ିଶା ଲୋକ ବି ଜାଣିନାହାନ୍ତି ପ୍ରାୟ ମାଲକାନଗିରିରେ କ'ଣ ହୁଏ, କେମିତି ହୁଏ, ତ କେଉଁଠିରେ ଭଗବାନ ଆସେ, କେମିତି ହୁଏ, ସେ ଡିଟେଲ୍ସ ତ ଆମେ ସୁଟ୍ କରିପାରୁନୁ। ତ ବଟ୍ ଆମେ ଯିବା। ତ ଯାତ୍ରା ହେଉଛି, ସେଥିରେ ରାମଡଲି ବହୁତ କିଛି ଅଛି। ତ ଚାଲନ୍ତୁ ଭିଡ଼ିଓ ବି ଦେଖିବା। ତ ଉଙ୍ଗା ଭାଇ କିଛି କହିବେ ତା ବିଷୟରେ, କୁହନ୍ତୁ ଉଙ୍ଗା ଭାଇ।
ତ ଚାଲନ୍ତୁ ଗାଇସ୍, ଆଜି ଆମେ ଦେଖିବା ତ ଆମର ମାଣ୍ଡାଇ ଭାଟାଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ପୁରା ଜର୍ଣ୍ଣିଟା ରହିବ। ଏଇଟା ପାଖାପାଖି ନା ଗୋଟେ ମାସଟି ହେଲାଣି। ତ ଏଇ ଜର୍ଣ୍ଣିଟା ଏବେ ଗୋଟେ 3-4 ଦିନ ପରେ ସରିଯିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ବହୁତ କିଛି ମଜାମସ୍ତି କରିବା ଏବଂ ବହୁତ ଗୁଡ଼ିଏ ଜିନିଷ ଦେଖାଇବା, ଯେଉଁଟାକି ଅନ୍ୟ ଷ୍ଟେଟ୍ରୁ ଯେଉଁ ପ୍ରଡ଼କ୍ଟ ଯାକ ଆସିଅଛି। ତ ଚାଲନ୍ତୁ।
ତ ସବୁଠୁ ହାଏଷ୍ଟ ଫେମସ୍ ହେଉଛି ଆମର ମାଲକାନଗିରିରେ ଲାଠି ଯାତ୍ରା। ତ ଲାଠି ମାନେ ଯେଉଁଟା ଆଦିବାସୀ କୋୟା ଲୋକମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ନେଇକରି ସବୁ ନାଚ ହୁଏ, ସବୁ ବାଜାବାଜି ଯାହା ଅଛି ସବୁ ହୁଏ। ତ ଆମର ମାଲକାନଗିରିରେ ଏଇଟା ହିଁ ସବୁଠୁ ବଡ଼ ଯାତ୍ରା କୁହାଯାଏ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଗାଇସ୍, ଏଠାରେ ବହୁତ ଭିଡ଼ ହେଇଯାଇଛି, ତ ତେଣୁକରି ଆମେ କିଛି କହିପାରୁନୁ। ତ ଭିଡ଼ ଭିତରେ ଆମେ ଅଛୁ ବର୍ତ୍ତମାନ, କ'ଣ କରିବା, ଏନ୍ଜୟ କରିବା, ଆଉ କିଛି କହିହେବନି ଏତେ ପବ୍ଲିକ୍ ପ୍ଲେସ୍ରେ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ହେଇଛି। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଠାରେ ଦେଖିପାରୁଥିବେ, ତ ଏଠି ରାମଡୋଲି ସିଷ୍ଟମ୍ କୁହାହେଉଛି, ମାନେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ଏନ୍ଜୟ କରିପାରିବେ। ତ ରାତିରେ ଯଦି ଆମେ ରାତିରେକୁ ଆସିବା, ବହୁତ ସାରା ଏନ୍ଜୟ କରିପାରିବେ। ତ ଆମେ ବର୍ତ୍ତମାନ ଅଛୁ ଦିନରେ। ତ ଦେଖି ନିଅନ୍ତୁ, ହେଇଥିଲା ତ ମାଲକାନଗିରି ବଡ଼ ଯାତ୍ରା ତ ଉପଲକ୍ଷେ ସମସ୍ତେ ତ ଏନ୍ଜୟ କରିବା ପାଇଁ ଆସନ୍ତି। ତ ଉଙ୍ଗା ଭାଇ କିଛି କହିବେ ମାଲକାନଗିରି ଯାତ୍ରା ବିଷୟରେ, କୁହନ୍ତୁ ଉଙ୍ଗା ଭାଇ।
କ'ଣ କହିବା?
ଗ୍ରାଉଣ୍ଡ ଜିରୋ ଯାହା ଅଛି ସେଟା।
ଚାଲନ୍ତୁ ଦେଖେଇଦେବା, ଆପଣ ଦେଖେଇ ତ ସରିଲୁ ଅଲରେଡ଼ି। ତ ଏବେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲାଣି, ସନ୍ଧ୍ୟା, ତ ଏବେ ରାତି, ତ ଗାଁକୁ ତ ଯିବା, ଘରକୁ ପଳେଇବା ତ କିଛି ସମୟ ପରେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ରହିଲା ଅଳ୍ପ ସମୟଟି। ତ ଏଇଥିଲା ରାମଡୋଲ କେତେ ବଡ଼, ତ ଆପଣ ଏନ୍ଜୟ କରିବା ପାଇଁ ଆସନ୍ତୁ। ତ ଗାଇସ୍, ଫାଇନାଲ୍ ଆମେ ସବୁଆଡ଼େ ବୁଲି ସାରିଲୁଣି। ତ ବର୍ତ୍ତମାନ ଅଛୁ ତ ଗେଟ୍ ପାଖରେ, ଯିବା ସମୟ ହେଲାଣି। ତ ଆମ ରୁଙ୍ଗ ଭାଇ ମନ ଦୁଃଖରେ ବୁଲୁଛି, ଏଥିପାଇଁ ମୁଁ କ'ଣ କହିପାରୁନି। ତ ଚାଲନ୍ତୁ, ଆଜି ତ ଏନ୍ଜୟ କରି ହେବନି କିଛି। ତ ଏଥିରେ ତ ସାଙ୍ଗମାନେ, ଫାଇନାଲି ଆମେ ଗଲି ଭିତରେ ରହିଲୁ, ତ ଏଇଠି ଆମେ ଭିଡ଼ିଓ ଏଣ୍ଡ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଥିଲା ଆମର ମାଲକାନଗିରି ବଡ଼ ଯାତ୍ରାର ଏରିଆ। ଏଥିରେ ରାମଡୋଲ ସିଷ୍ଟମ୍ ସବୁ ଲାଗିଛି। ତ ଆଜିର ଭିଡ଼ିଓ ଏଣ୍ଡ ଅପ୍ କରିବା। ଅଙ୍ଗା ଭାଇ, କିଛି କୁହନ୍ତୁ, ତ ରାତିରେ ଆଇବେ କି ବୁଲିବା?
ରାତିରେ ଦେଖିବା କେମନ ହଉଛି। ତ ରାତିରେ ମାନେ କଣ ଖାଲି ରାମଡୋଲରେ ବସିବା ପାଇଁ ଏକା ଟିକେ ମଜା ଲାଗବା, ଆଉ ରାତିରେ ଆଉ କଣ ଅଛି ସବୁ କିଛି ମାନେ ଏବେ ଯାହା ଦେଖୁଛୁ ରାତିରେ ବି ସେଇଟା ଦେଖି ହବ ଆଉ।
ତ ଚାଲନ୍ତୁ ଭାଇମାନେ, ରାତିରେ ଆମର ମଜାମସ୍ତି କରିପାରିବା ତ ବହୁତ ଭରପୁର ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର।